ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିଠାରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଏଠାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ବେଳାଭୂମିରେ ଥିବା ଭ୍ୟୁ ଟାୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭ୍ୟୁ ଟାୱାର କୂଳକୁ ଆସି ସମୁଦ୍ର ଜୁଆର ପିଟି ହେବା ଯୋଗୁଁ ଏହା ଭୁଶୁଡ଼ି ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରତିବର୍ଷ ସମୁଦ୍ର କୂଳ ଲଙ୍ଘି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ପ୍ରତିକାର କରାନଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ଗତ 2 ବର୍ଷ ଭିତରେ ସମୁଦ୍ର ଏଠାରେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିବା ଯୋଗୁଁ ସମୁଦ୍ର ନିକଟବର୍ତ୍ତୀ ଶିଆଳି, କଳାବେଦୀ, ରାମତରା, ଗଡ଼ହରିଶପୁର, ପଦ୍ମପୁର ଓ ଆମ୍ବିକି ଆଦି ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ବିପଦ ସଂକେତ ଉପରେ ଅଛନ୍ତି। ରାତିରେ ତାଙ୍କର ନିଦ ହଜିଯାଉଛି। ଆମେ ଦେଖୁଛେ ପ୍ରାୟ ପ୍ରତି ଲଘୁଚାପରେ ଜଙ୍ଗଲ ବୁଡ଼ିକି ପାଣି ଆସୁଛି ଏବଂ ଭ୍ୟୁ ଟାୱାରର ଅବସ୍ଥା ବହୁତ ସଙ୍କଟାପନ୍ନ। ଭ୍ୟୁ ଟାୱାର ମଧ୍ୟ କିଛି ଦିନ ଭିତରେ ଆମେ ଆଶା କରୁଛୁ କିଛି ଦିନ ଭିତରେ ପ୍ରାୟ ଲୀନ ହୋଇଯିବ ସମୁଦ୍ର ଭିତରେ, କାହିଁକିନା ପ୍ରାୟ ପାଖାପାଖି ଏଇ ମାସେ 2 ମାସ ଭିତରେ ସମୁଦ୍ର 200 ମିଟରରୁ ଅଧିକ ଖାଇଗଲାଣି। ଆମେ ଏହା ଯାହା ଉପଲବ୍ଧି କରୁଛୁ, ପ୍ରାୟ ଖୁବ୍ ଶୀଘ୍ର ଆମ ଭ୍ୟୁ ଟାୱାର ଟଳି ପଡ଼ିବ ସମୁଦ୍ର ଭିତରେ। ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ୟା ପ୍ରତି କିଛି ପଦକ୍ଷେପ ନ ନେବେ, ତାହେଲେ ଏଇଟା ଖୁବ୍ ଶୀଘ୍ର ନଷ୍ଟ ହେଇଯିବ।
ଭ୍ୟୁ ଟାୱାର ଘର ଆଜି ଧ୍ୱଂସ ଅଭିମୁଖରେ ପରିଣତ ହେବାକୁ ଯାଉଛି ଏବଂ ବେଳାଭୂମିର ଭ୍ୟୁ ଟାୱାର ଘରକୁ ରକ୍ଷା କରିବା ଯେତିକି ବଡ଼, ତାଠୁ ଅଧିକ ବଡ଼ ହେଉଛି ଉପକୂଳ ଅଞ୍ଚଳର ଅଧିବାସୀଙ୍କର ଧନ ଜୀବନ ନିରାପଦ ରଖିବା।
ଝାଉଁ ଗଛ ପୁରା 75 ଭାଗ ଚାଲିଗଲାଣି, ଆଉ 25 ଭାଗ ରହିଛି, ଯେ କି 20-30ଟି ଗଛ ପୁରା ଅଛି, ଆଉ ନହେଲେ ସମ୍ପୂର୍ଣ୍ଣ ଯାଇଛି, ସମୁଦ୍ର ଭିତରେ ଲୀନ ହେଇଗଲାଣି। ଆଜି ମଧ୍ୟ ଆପଣଙ୍କ ଆଗରେ।
ଗାଁ ଭିତରେ ପାଣି ପଶୁଛି, କେତେ ପାଣି ପଶୁଛି ଗାଁ ଭିତରେ?
ଆଜ୍ଞା, 2 ଫୁଟ ଉଞ୍ଚାରେ ପାଣି ପଶୁଛି, ଗାଁ ଭିତରକୁ ଯାଉଛି, କିନ୍ତୁ ସମୁଦ୍ର ଜୁଆର ଏବେ 5-7 ଫୁଟ ଉଞ୍ଚାରେ ଜୁଆର ଆସୁଛି।
ଦେଖନ୍ତୁ।
ବିପଦରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭର ରାସ୍ତା। ବେଳାଭୂମି ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଲା ସୁରକ୍ଷା ପ୍ରାଚୀର ଆଉ ଧୋଇଗଲା ବେଳାମାର୍ଗ ସୁରକ୍ଷା ପ୍ରାଚୀର। ଏହାର ପ୍ରଭାବରେ 33 କେଭି ବିଦ୍ୟୁତ୍ ଖୁଣ୍ଟର ଦୁଇଟି ଉପୁଡ଼ି ଯାଇଛି। ପୂର୍ଣ୍ଣମୀ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ କୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହେଉଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିଛି, ଯାହାପାଇଁ ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ। ସୂଚନା ଥାଉ କି ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ପାଇଁ ରାସ୍ତା ଥିଲା ତାହା ନଷ୍ଟ ହୋଇଯାଇଛି, ଯାହାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ବାଲି ବସ୍ତା ଓ ବଲ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ସେପଟେ ବାରମ୍ବାର ସମୁଦ୍ର ଅଶାନ୍ତ ହେବା ଯୋଗୁଁ କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକଟ କରିଛନ୍ତି। ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କୋଣାର୍କବାସୀ।
ସରକାର ଏଠି ବର୍ତ୍ତମାନ ନିର୍ମାଣ କରୁଛନ୍ତି କ'ଣ ନା କିଳା ପୋତିକିରି ୟାକୁ ଓହାଳି ଦେବେ। ଏଇଟା କେବେ ହେଲେ ସମ୍ଭବ ନୁହଁ। ଏହା ପାଇଁ ସ୍ଥାୟୀ ପ୍ରତିକାର ଦରକାର। କାରଣ ଏଇ ବନ୍ଧୁଟି ଯଦି ଆମର ନଷ୍ଟ ପାଇଯିବ, ବେଳାଭୂମି ବେଳାମାର୍ଗଟି ନଷ୍ଟ ପାଇଯିବ, ତାହେଲେ ଆମର ଚନ୍ଦ୍ରଭାଗାରୁ ଯେଉଁ ମନ୍ଦିର ଯେଉଁ 2 କିଲୋମିଟର ଡିଷ୍ଟାନ୍ସ ରହିଛି ବା 2.5 କିଲୋମିଟର ଡିଷ୍ଟାନ୍ସ ରହିଛି, ସମୁଦ୍ର ବହୁତ ଜଲ୍ଦି ଯାଇ ମନ୍ଦିର ପାଖରେ ପହଞ୍ଚିବ। ତେଣୁକରି ଆମ ମନ୍ଦିରକୁ ସୁରକ୍ଷିତ ରଖିବାକୁ ଗଲେ এই ବେଳାମାର୍ଗଟିକୁ ସୁରକ୍ଷିତ ରଖିବା ନିହାତି ଦରକାର ଏବଂ ସରକାର ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ବହୁତ ଜଲ୍ଦି ୟା ଉପରେ କାମ କରିବା ଦରକାର।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ? ପାଖାପାଖି କେତେ ଅଞ୍ଚଳ ସମୁଦ୍ର ଯେଉଁ ବେଳାଭୂମି ମାର୍ଗର ଖାଇଗଲାଣି, କିଭଳି ଆପଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ତପନ, ଦେଖିପାରୁଥିବେ କି ପ୍ରାକୃତିକ ବିପର୍ଯ୍ୟୟର ଜ୍ୱଳନ୍ତ ରୂପ ହେଉଛି ଏଇ ମେରାଇନ ଡ୍ରାଇଭ ରୋଡ। କାରଣ ଦେଖିବେ କି ଏଇଭଳି ଭାବରେ ମେରାଇନ ଡ୍ରାଇଭ ରୋଡରେ ସମୁଦ୍ରର ଏଭଳି ଢେଉ ମାଡ଼ ହୁଏ, ତେବେ କିଛି ଦିନ ଭିତରେ এই ମେରାଇନ ଡ୍ରାଇଭ ରୋଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇ ଜଗତରୁ ଉଭେଇଯିବ। କାରଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରୀ କୋଣାର୍କର ମେରାଇନ ଡ୍ରାଇଭ ରୋଡ, ଏପଟୁ କୋଣାର୍କରୁ ପୁରୀ ରାସ୍ତା ଏବଂ ଏଇ ଜାଗା ହେଉଛି ଯେଉଁଠିକି ଇକୋ ରିଟ୍ରିଟ୍ର ପଏଣ୍ଟ, ଯେଉଁ ଜାଗାରେ କି ବର୍ତ୍ତମାନ ଦେଖିପାରୁଥିବେ ଗତକାଲି ସମୁଦ୍ର ଢେଉ ଫଳରେ ସମ୍ପୂର୍ଣ୍ଣ ଭାବେ ଏଠୁ ଯେଉଁ ମେରାଇନ ଡ୍ରାଇଭ ରୋଡ ଧୀରେ ଧୀରେ ଉଭେଇ ଯିବାକୁ ବସିଲାଣି ଏବଂ ତା ଫଳରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଏଠି ଗାତ ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ସୁରକ୍ଷା ପ୍ରାଚୀର ଥିଲା ତା ମଧ୍ୟ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି ଏବଂ ଯେଉଁ ରାସ୍ତାର ପ୍ରାୟ ଯଦି କହିବା ତେବେ 15 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଇଯାଇଛି। ଏବଂ ଦେଖିପାରୁଥିବେ କି ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ମରାମତି ପାଇଁ ବଲ୍ଲା ପୋତାଯାଉଛି, ବାଲି ବନ୍ଧ ଦିଆଯାଉଛି, ବାଲି ଅଖା ଦିଆଯାଉଛି। ଦେଖିପାରୁଥିବେ, ଆପଣମାନେ କୋଉ ବିଭାଗରୁ ଆସିଛନ୍ତି?
ନ୍ୟାସନାଲ ହାଇୱେ, ଜାତୀୟ ରାଜପଥ।
ଜାତୀୟ ରାଜପଥ। ଏ କେତେ ମାତ୍ରାରେ ଖାଇଲା, କେତେବେଳେ ଖାଇଲା ଏସବୁ ରାସ୍ତା?
ଇଏ ଯୋଉ ଆସିଲା ଜୁଆର ଆସିଲା, ଜୁଆରରେ କାଲି ରାତିରେ ଖାଇଗଲା ଏରା ସବୁ।
ଜୁଆର, ପ୍ରାୟ କେତେ ଖଣ୍ଡ ରାସ୍ତା ଖାଇଯାଇଛି?
ରାସ୍ତା 5-7 ଫୁଟ ଖଣ୍ଡେ ଖାଇଯାଇଛି।
ଖାଇଯାଇଛି। ଆଉ ସେ ଯୋଉ ପଥର ଗୁଡା କଣ ପ୍ରାଚୀର ହେଇଥିଲା?
ଏଇଟା କ'ଣ ଥିଲା ଆମେ କହିପାରିବୁନି, ଏ ତ ଭାଗିକି ପଡ଼ିଥିଲା, କ'ଣ ଥିଲା କହିପାରିବୁନି।
କେତେଟା ଖୁଣ୍ଟି ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ ଖୁଣ୍ଟି?
ଇଲେକ୍ଟ୍ରିକ୍ ଖୁଣ୍ଟି ତ ଯୋଡ଼େ ପଡ଼ିଛି ଏଠି, ସେଠି ଗୋଟେ, ଏଠି ଗୋଟେ, ଯୋଡ଼େ ପଡ଼ିଛି। ଆଉ
ଆଚ୍ଛା, ଏଇଠୁ ପ୍ରାୟ କେତେ ରାସ୍ତା ପୁରା ଏମିତି ଖାଇଛି? କେତେ କିଲୋମିଟର ଖଣ୍ଡ ହବ?
କିଲୋମିଟର ନାଇଁ, ହେଇକି ସେ 100-150 ମିଟର ହବ, ମାପ ତ ହେଇନି, ତଥାପି ସେ 100-150 ମିଟର ହବ।
ଆଚ୍ଛା, ଇଏ ସିନା 150 ମିଟର ଖାଇଛି, ସାଢେ ବୋଧେ ଇକୋ ରିଟ୍ରିଟ୍ ପଏଣ୍ଟ ବୋଧେ ଖାଇଯାଇଛି।
ସେଇଟା ସେ ଇକୋନୋମିକ୍ ସେଇଟା କ'ଣ ହେଇଛି ଆମେ ଜାଣିନୁ। ଆମର ଏନ୍ଏଚ୍ରେ ଯେଉଁଠୁ କନେକ୍ସନଟା ରହିଛି ସେଇଠୁ 100-150 ମିଟର ଭିତରେ ହେବ କ'ଣ।
ଆଚ୍ଛା, ଏଥିରେ କେତେ ବଲା ଆପଣ ପୋତିବେ ସମୁଦାୟ?
ସେମିତି କହିହେବନି, ସେମିତି କ'ଣ କହିହେବ କେତେ ପୋତା ହେବ ବୋଲି କହିହେବ?
ଆଚ୍ଛା, ବଲା ପୋତା ହବ, ତାପରେ କଣ କଣ ଦିଆହବ?
ବଲା ପୋତା ହେବ, ରନର ବାଡ଼ିଆ ହେବ, ରନର ବାଡ଼ିଆ ହେଇକି ବାଲି ବସ୍ତା ଦିଆହେବ। ଆଉ କ'ଣ
ଆଚ୍ଛା, ଏଇଟା ରହିବ, ପାଣି ଆଉ ଧୋଇଦେବନି
ସେ କଥା କ'ଣ କହିହେବ ଆଜ୍ଞା? ତ ଠାକୁରଙ୍କର ଇଏ କଥା, ଏ ତ ପ୍ରାକୃତିକ ଜିନିଷ। ଦେଖନ୍ତୁ କେତେ ବାଟରେ ଥିଲା, ଇଏ ତ ଥିଲା ପ୍ରାୟ 400-500 ମିଟର ଯେମିତି ବନ୍ଧ ଥିଲା, ସେ ବନ୍ଧ ତ ବର୍ତ୍ତମାନ ଜୁଆର ବାଡ଼େଇ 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 କାଟି କାଟି ବର୍ତ୍ତମାନ ଏ ଅବସ୍ଥା ଆସିଲା। ଆମେ କହିବାକୁ ସେ କଥା କହିପାରିବାନି, ସେଟା ପ୍ରଭୁଙ୍କର ବରାତ।
ତ, ଏମିତି ହେଲେ ତ ଆଗକୁ ଏ ରାସ୍ତା ଆଉ ରହିବନି।
ଯଦି କାଳିଆର ଆଶୀର୍ବାଦ ରହିବ, କାଳିଆର ଆଶୀର୍ବାଦ ନହେଲେ ସେ ଉଡ଼ିଯିବ। ଆମେ ମଣିଷ କ'ଣ କରିବା ଆଜ୍ଞା?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯାହା କହୁଥିଲେ କି ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଇଗଲାଣି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଯୋଉ 100ରୁ 150 ମିଟର ଏଇ କୂଳ ଖାଇଛି ଏବଂ ଏଠୁ ଯଦି କହିବା ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଏମିତି ଭାବରେ କୂଳ ଖାଇଛି। ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ ପ୍ରଭାବରେ ଏଇଭଳି ଭାବେ କୂଳ ଖାଇଛି, ତାକୁ ବଲା ଲଗେଇ ପୋତିବା ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଥିବେ ଯୋଉ ରାସ୍ତାର ଓସାର ଥିଲା, ଅର୍ଥାତ୍ ଯୋଉ କଂକ୍ରିଟ ୱାଲ୍ ଥିଲା, ସେ ୱାଲ୍ ମଧ୍ୟ ଭାଙ୍ଗିଗଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ତା ମଧ୍ୟ ଭୁଶୁଡ଼ି ଗଲାଣି। ତେଣୁ ଇଏ ଏକ ସାମୟିକ ଭାବରେ ଏକ ଅସ୍ଥାୟୀ କାର୍ଯ୍ୟ କରାଯାଉଛି, କିନ୍ତୁ ବାସ୍ତବ ଦେଖିବାକୁ ଗଲେ ଏହାର ସ୍ଥାୟୀ ସମାଧାନ ନହେଲେ ଇଏ ଯୋଉ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ ଦିନେ ନା ଦିନେ ଏମିତି ଏଠୁ ଉଭେଇ ଯିବ ଏବଂ ପର୍ଯ୍ୟଟନ ମାନଚିତ୍ରରୁ ମଧ୍ୟ ପଳେଇବ, କାରଣ ସବୁ ପର୍ଯ୍ୟଟକଙ୍କର ଇଏ ଏକ ଆକର୍ଷଣ ଥାଏ। ତେଣୁ ନିଶ୍ଚିତ ଭାବେ ଅନେକ ଲୋକ ମଧ୍ୟ, ଆପଣ ଏଇ ପାଖାପାଖି ଲୋକ କୋଉଠୁ ଆସିଛନ୍ତି? ଆଚ୍ଛା, ଆସନ୍ତୁ। କଣ କହିବେ, ଏଇ ଯୋଉ ପୁରୀ କୋଣାର୍କ ରାସ୍ତା ଯୋଉ ଥିଲା ଏବଂ ଦେଖୁଛନ୍ତି ଧୀରେ ଧୀରେ ୟା ଉଭେଇ ଯିବାକୁ ବସିଲାଣି, କାରଣ ଯେଭଳି ଭାବରେ ବାଲି ଖାଉଛି, ତ କଣ ଲାଗୁଛି ଆପଣଙ୍କୁ? ରାସ୍ତା ଏତେ ଦୂର ଥିଲା, ଆସ୍ତେ ଆସ୍ତେ ଖାଇ ଖାଇ ଗଲାଣି।
ନା, ଯେମିତି ଯେଉଁଭଳି ଭାବରେ ଏଇ ରାସ୍ତା ଏବେ ଖାଇକି ଆସିଲାଣି, ଆଉ ଯଦି ଅଧିକା ହେବ ତାହେଲେ ପୁରୀରୁ କୋଣାର୍କ ଯେଉଁ ଯିବା ଆସିବା ପାଇଁକା ଯେଉଁ ଲୋକ ସବୁ ଆସୁଛନ୍ତି, ବହୁତ ବିପଦର ସମ୍ମୁଖୀନ ହେବେ।
ଆଚ୍ଛା, ଆଗରୁ ତ ଏମିତି ହଉନଥିଲା, ଏବେ କାହିଁ ହଉଛି?
ନା, ଆଗରୁ ଏମିତି ହେଉନଥିଲା, ଏବେ ତ ମୁଁ କହିପାରେ ସମୁଦ୍ର ଅଶାନ୍ତ ଅଛି, ତାପରେ ସମୁଦ୍ର ତ ଯେଉଁ ପାଖାପାଖି ଆସୁଛି ହେରି।
ଏଠି ଯୋଉ ଘଞ୍ଚ ବାଲି ସ୍ତୂପ ଥିଲା, ଗଛ ଥିଲା, ଆଉ ସେସବୁ ନାହିଁ, ଯାହାଫଳରେ ଏବେ ଧୋଇ ଯାଉଛି ସବୁ ଗୁଡାକ।
ହଁ।
ସେ ହଉଛି ନା କଣ?
ସେଇଆ।
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ କହୁଥିଲେ, ଆପଣ ଦେଖୁଥିବେ।
ତେବେ ଅକ୍ଷୟ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁ ବଲା ପୋତା ଯାଉଛି ଏବଂ ବାଲିବସ୍ତା ପକାଯାଉଛି ବଲା ପୋତିବା ପରେ, ଏହା କଣ ସ୍ଥାୟୀ ପ୍ରତିକାର? ଏହା କେତେ ଦୂର ସୁରକ୍ଷା ଦେଇପାରିବ ଏ ବେଳାଭୂମି ମାର୍ଗକୁ? କାରଣ ଆଗରୁ ମଧ୍ୟ ବଲା ପୋତା ଯାଉଥିଲା, ସୁରକ୍ଷା ପ୍ରାଚୀର ମଧ୍ୟ ଥିଲା, ପଥର ପାଚେରୀ ବି ଥିଲା, ତାହା ମଧ୍ୟ ଯଦି ଆମେ ଦେଖିବା ସମୁଦ୍ରର ଜୁଆର ମାଡ଼ରେ ଭାଙ୍ଗିଗଲାଣି। ସ୍ଥାୟୀ ପ୍ରତିକାର କାହିଁକି କରାଯାଉ ନାହିଁ ଏହାର?
ଦେଖନ୍ତୁ, ଯୋଉ କୁହାଯାଏ କି ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ଇଏ କାର୍ଯ୍ୟକ୍ରମ ସେଇଆ ହଉଛି। ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଏଠି କଂକ୍ରିଟ ୱାଲ୍ ଥିଲା, ସେ ୱାଲ୍ ଗୁଡ଼ିକ ଦେଖିବେ ଭାଙ୍ଗିଛି, ଧ୍ୱଂସ ହୋଇଯାଇଛି ଏବଂ ଢେଉ ଯେଉଁଭଳି ଭାବରେ ହଉଛି, ଏଇଟା ଆଜି ନୁହେଁ, ଏମିତି ବାରମ୍ବାର ମଧ୍ୟ ଢେଉ ହୁଏ, କିନ୍ତୁ ଏଥର ଏଭଳି ଭାବେ ଢେଉ ହେଇଛି କଂକ୍ରିଟ ଭାଙ୍ଗି। ତେଣୁ ଇଏ ଏକ ଅସ୍ଥାୟୀ ସମାଧାନ, ଇଏ ଲାଷ୍ଟିଂ କରିବ କି ନାହିଁ ସେମାନେ ମଧ୍ୟ ଏହାକୁ ସ୍ପଷ୍ଟ କହିପାରୁନାହାନ୍ତି। କାରଣ ଦେଖିପାରୁଥିବେ ଯୋଉ ହେଇଛି, ଏଇ ଯୋଉ ଭାବୁଛନ୍ତି ଏଇ ଯୋଉ ପୋତା ହଉଛି, ଇଏ କଣ ଜୁଆରକୁ ଅଟକେଇ ଦେବ?
ନାଇଁ ଆଜ୍ଞା, ଏ ଅସ୍ଥାୟୀ।
ଅଟକେଇ ପାରିବନି, ଜଷ୍ଟ ଅସ୍ଥାୟୀ କରାଯାଉଛି, କାଳେ ଟିକେ ରାସ୍ତା ରହିଯିବ ନ।
ଆଜ୍ଞା।
ଆପଣମାନେ କେମିତି ସବୁ ପୋତୁଛନ୍ତି ୟାକୁ?
ଏ ଗାଡ଼ି ହୋଲ କରୁଛି ଆଉ ପୋତୁଛୁ ଆଉ।
ଦେଖନ୍ତୁ, ଯାହା ସେମାନେ କହୁଥିଲେ କି ଇଏ ହେଉଛି ଏକ ଅସ୍ଥାୟୀ ବ୍ୟବସ୍ଥା, କିନ୍ତୁ ବାସ୍ତବିକ ପକ୍ଷେ ଏହାକୁ ନେଇ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ଅଛି। କାରଣ ଯେଭଳି ଭାବରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ, ଯୋଉଠିକି ବିଶ୍ୱର ପ୍ରମୁଖ ଆକର୍ଷଣ ରହିଛି, ପୁରୀରୁ ଅନେକ ପର୍ଯ୍ୟଟକ କେବଳ ଏଇ ରାସ୍ତା ଦେଇ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ହେଲାଣି, ଏ ଧୀରେ ଧୀରେ ଏଇ ପର୍ଯ୍ୟଟନ ମାନଚିତ୍ରରୁ ମଧ୍ୟ ଏଇ ରାସ୍ତା ଧୀରେ ଧୀରେ ହଜିବାକୁ ବସିଲାଣି।
ତେବେ ଅକ୍ଷୟ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ କଂକ୍ରିଟ ୱାଲ ନିର୍ମାଣ କରାଯାଇଥିଲା ତାର ମାନକୁ ନେଇ।
କାରଣ ଦେଖନ୍ତୁ, ସମୁଦ୍ର ଏଇଠାରୁ ପ୍ରାୟ 400 ମିଟର।
ଯଦି କଂକ୍ରିଟ ୱାଲ ନିର୍ମାଣ କରାଯାଇଥିଲା, କଣ ଗୋଟାଏ ମାଡ଼ରେ ବା ଗୋଟାଏ ଜୁଆର ମାଡ଼ରେ କଣ କଂକ୍ରିଟ ୱାଲଟି ଭାଙ୍ଗିଗଲା? ତାର ନିର୍ମାଣର ମାନକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠୁଛି।
ନିଶ୍ଚିତ ପକ୍ଷେ ବିଭୁ ଯାହା କହୁଛନ୍ତି, କାରଣ ତପନ ଯାହା କହୁଛନ୍ତି, ଆପଣ ଦେଖିପାରୁଥିବେ କି ଯେହେତୁ ଏ କଂକ୍ରିଟ ୱାଲଟି ଏଠୁ ପ୍ରାୟ 10 ମିଟର ଦୂରରେ ରହିଥିଲା ଏବଂ ସେ ୱାଲ୍ ଏହାର ରାସ୍ତାର ପ୍ରୋଟେକ୍ସନ ପାଇଁ ଥିଲା, କିନ୍ତୁ ଏ ଜାଗାରେ ମଧ୍ୟ ଅନେକ ସ୍ୟାଣ୍ଡୱିଚ ବା ବାଲି ସ୍ତୂପ ଥିଲା, ଗଛ ଥିଲା, ଯାହା ଧୀରେ ଧୀରେ ସେ ଗଛ ଗୁଡ଼ିକ ଆଉ ନାହିଁ, ତାହା ବର୍ତ୍ତମାନ ଏଠୁ ଲିଭିଗଲାଣି। ତେଣୁ ନିଶ୍ଚିତ ଭାବେ ସେଇ କଂକ୍ରିଟ ୱାଲ୍ ମଧ୍ୟ ଧୀରେ ଧୀରେ ଭାଙ୍ଗିଗଲାଣି। ତେଣୁ ନିଶ୍ଚିତ ଭାବେ ଯଦି ୱାଲ୍ ଗୁଡ଼ିକ ସମୁଦ୍ର ଅବରୋଧ କରିବା ପାଇଁ ବା ସମୁଦ୍ରକୁ ପ୍ରତିରୋଧ କରିବା ପାଇଁ ୱାଲ୍ ହେଇଥାନ୍ତା, ତେବେ ନିଶ୍ଚିତ ଭାବେ ଏହା ରହିଥାନ୍ତା। କିନ୍ତୁ ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ସେଇଭଳି କାର୍ଯ୍ୟ ଯଦି କରାଇଥାନ୍ତା, ତେବେ ନିଶ୍ଚିତ ଭାବେ ଏଇ ୱାଲ୍ ଗୁଡ଼ିକ ଦୀର୍ଘସ୍ଥାୟୀ ହେଇପାରିଥାନ୍ତା। କିନ୍ତୁ ଏହାକୁ ଦୃଷ୍ଟି ରଖି ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଯେଉଁ ବିଶେଷଜ୍ଞମାନେ ଆସୁଛନ୍ତି ସେମାନଙ୍କୁ ଡାକିବା ଦରକାର, ସେମାନେ ଏହାର ଅନୁଧ୍ୟାନ କରିବା ଦରକାର। କାରଣ ଇଏ ଏକ ବିପଦସଂକୁଳ ସ୍ଥିତି ଦେଖାଗଲାଣି ବର୍ତ୍ତମାନ ସ୍ଥିତିରେ। ଯଦି ଆଗକୁ ଏହାର ନିରାକରଣ କରାନଯାଏ ତ ନିଶ୍ଚିତ ଭାବେ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯିବ। କାରଣ ଇଏ ଏକ ପ୍ରମୁଖ ରାସ୍ତା ଏବଂ ବିଶେଷ ଭାବରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହି ଜାଗାରେ ମଧ୍ୟ ଇକୋ ରିଟ୍ରିଟ୍ କରାଯାଏ, ଯେଉଁଥିରେ କି ସେମାନେ କୋଟି କୋଟି ଟଙ୍କା ଆୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଭଳି ଏହି ସମସ୍ୟା ଉପୁଜିଲାଣି, ତ ଆଗାମୀ ଦିନରେ ମଧ୍ୟ ଏହି ସମସ୍ୟା ଯୋଗୁଁ ଏହି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠୁ ଧୋଇଯିବ, ଯାହାଫଳରେ କି ଏଠି ଆଉ ସେମାନେ ନା ଏ ରାସ୍ତାକୁ ଦେଖିପାରିବେ ନା ଏ ଅଞ୍ଚଳର ମଜା ନେଇପାରିବେ। କାରଣ ଇଏ ହେଉଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଏଇଠି ଆଗରେ ମଧ୍ୟ ଦେଖିପାରୁଥିବେ ଅନେକ ମଧ୍ୟ ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ମଧ୍ୟ ପଚାରିବା। ନିଶ୍ଚିତ ଭାବେ ଆପଣ ଯେଉଁ ବଲା ପୋତୁଛନ୍ତି, ଏ ଯେଉଁ ପ୍ରାୟ କେତେ ଖଣ୍ଡେ ବଲା ପୋତାଯିବ ଏ ରାସ୍ତାରେ?
ଯାହା ଲାଗିବ ପୋତା ହବ ଆଉ।
ଆଚ୍ଛା, ଏ ଯେଉଁ ପଥର କଣ ପ୍ରାଚୀର କଣ କାମ ଦେଲାନି ଜୁଆରକୁ?
ପଥର ପାଚେରୀ ତ ବହୁତ ଦିନର ପାଚେରୀ, କେବେକାର ମୁଁ ବି ଜାଣିନି।
ଆଚ୍ଛା, କିନ୍ତୁ ଏବେ ଭାଙ୍ଗିଲା ପରେ ଦେଖାଗଲା।
ଭାଙ୍ଗିଲା ପରେ ଆମେ ଦେଖୁଛୁ ପଥର ପାଚେରୀ ଅଛି।
ଆଚ୍ଛା, ଏ ପାଚେରୀ ପୁଣି ଏଠୁ କେତେ ବାଟ ଯାଏ ଅଛି ଲମ୍ବା?
ପୁରା ଅପ୍ ଟୁ ଚନ୍ଦ୍ରଭାଗା।
ଆଚ୍ଛା, ଆଉ ଇଏ ତ ଭାଙ୍ଗିଗଲା, ଇଏ ବଲା କେତେ ଦିନ ସ୍ଥାୟୀ ରହିବ, ଏ ପାଣିକି ରଖିବ?
ସାର୍, ସେ କଥା ମୁଁ କେମିତି କହିପାରିବି?
ଆଚ୍ଛା, ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି କୌଣସି ଅଧିକାରୀମାନଙ୍କର ଏ ମଧ୍ୟ ଏଠି ଗୁରୁତ୍ୱ ନାହିଁ। କାରଣ ଯେଉଁ ପାଚେରୀ ଭାଙ୍ଗିଛି, କାରଣ ଦେଖନ୍ତୁ ବଲା ପୋତିକି ଏହାର ସ୍ଥାୟୀ ସମାଧାନ, କାରଣ ଇଏ କୌଣସି ନଦୀ ବନ୍ଧ ନୁହେଁ, କାରଣ ଇଏ ହେଉଛି ସମୁଦ୍ର ଢେଉ, ଯେଉଁ ଢେଉ କି ଏଇ 2 ଦିନ ପର୍ଯ୍ୟନ୍ତ ଏମିତି ଜୁଆର ଆସିବ। କାରଣ ଦେଖନ୍ତୁ, ଯେଉଁଠି କଂକ୍ରିଟ ବନ୍ଧ ଭାଙ୍ଗି ସାରିଲାଣି, ଆଉ ସେଠି ଏ ବଲା କୋଉ କାମ ଦେବ? ତେଣୁ ୟାକୁ ନେଇକି କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଉଛି, କାରଣ ବାଲି ଅଖା ଦେବେ, ବଲା ଦେବେ, ତା ଫଳରେ ରାସ୍ତା ସୁରକ୍ଷା ରହିବ। ତେଣୁ ନିଶ୍ଚିତ ଭାବେ ଆପଣ ଏଠି ଅନୁମାନ କରିପାରୁଥିବେ କି ଏ ଯେଉଁ ବର୍ତ୍ତମାନ ଏକ
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଦର୍ଶକ ବନ୍ଧୁ, ଆପଣ କୋଣାର୍କରୁ ସିଧାସଳଖ ଭିଜୁଆଲ ଦେଖିପାରୁଥିଲେ ଯେ ବେଳାଭୂମି ମାର୍ଗର ପାଖାପାଖି ଅଂଶ ଧୋଇ ହୋଇଗଲାଣି, ଜୁଆର ମାଡ଼ରେ କଂକ୍ରିଟ ୱାଲ୍ ଭାଙ୍ଗିଗଲାଣି। ଆଉ କିଛି ସମୟର ଅପେକ୍ଷା ଯଦି ଏଇଭଳି ଭାବରେ ଜୁଆର ମାଡ଼ ହୁଏ, ତେବେ ବେଳାଭୂମି ମାର୍ଗଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ମଧ୍ୟ ଏଠି ଦେଖାଦେଲାଣି। ତେବେ ଅସ୍ଥାୟୀ ଭାବରେ ମରାମତି କରାଯାଉଛି, ଏହା କେତେ ଦୂର ଆଗକୁ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା।